ଆପଣଙ୍କର ପରିଚୟ ଦେଇକି ଆଜି କ'ଣ ପାଇଁ ଏଠିକି ଆସିଥିଲେ କହିପାରିବେ ସାର୍?
ହଁ, କହିପାରିବି। ମୋ ନାଁ ହେଉଛି ହୀରାମଲ ନାୟକ, ମାଝିଗାଁରୁ ଆସିଥିଲି। ଏ ଯେଉଁ ବେଦାନ୍ତ ତରଫରୁ ହେଉଥିବା ମୈତ୍ରୀ କମ୍ପାନୀ ଜନଶୁଣାଣି କରୁଛି ବୋଲି ଆମେ ଥୁଆମୂଳ ରାମପୁର ବ୍ଲକର କେରପାଇ ପଞ୍ଚାୟତ ଆଉ ତା ସହିତ ତଲାମପଦର ପଞ୍ଚାୟତ, ତା ସହିତ ନାକରୁଣ୍ଡି ପଞ୍ଚାୟତ ଆଉ ସୁଙ୍ଗେର ପଞ୍ଚାୟତର ଅନେକ ଭାଇ ଭଉଣୀମାନେ ଆସିଥିଲୁ। ଆଉ ଆମ ସମସ୍ତଙ୍କ ଇଚ୍ଛା ଯେ ଆମର ମା ମାଟିରେ ଆମେ ବିନା ସରକାରର ଅବଦାନରେ ମଧ୍ୟ ସେଇଠି ଚାଷ କରି, ବାସ କରି ଶାନ୍ତିରେ ବଞ୍ଚୁଛୁ। ତାକୁ କରେଇବାକୁ ଦେବୁ, ସେ ମାଲି ଖୋଲିବା ପାଇଁ କମ୍ପାନୀକି ଦେବୁ ନାହିଁ। ସେ ଉଦ୍ଦେଶ୍ୟରେ ଆମେ ଏଠିକୁ ଆସିଛୁ। ଆଉ ଯଦି ସେ ଜୋର ଜବରଦସ୍ତ କରେ, ତେବେ ଆମେ ଚାହୁଁଛୁ ଯେ କ'ଣ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଯଦି ଆମ ପ୍ରତି, ଯଦି ଆମର ଏ ବଞ୍ଚୁଥିବା ଅଧିକାରକୁ, ଜଲ, ଜମି, ଜଙ୍ଗଲ ଆଉ ଆମ ବାସଗୃହ କରୁଥିବା ସ୍ଥାନକୁ ଯଦି ସେ ହଇରାଣ କରେ, ତେବେ ଆମର ଜୀବନ ବି ଚାଲିଯିବ। କଦାପି ଆମେ ମାଲି, ତିଜିମାଲି, କୁଡୁମାଲି, ମାଞ୍ଜିଙ୍ଗମାଲି କଦାପି ଛାଡ଼ିବୁ ନାହିଁ। ହେଲେ କ'ଣ ସୁବିଧା ହେବ ଆଜ୍ଞା? କମ୍ପାନୀ ହେଲେ ବରଂ ଦୁର୍ନୀତି ହେବ। ଆମେ ଦେଖୁଛୁ ଯେଉଁ ନେତା ମନ୍ତ୍ରୀମାନେ ବାହାରେ ବିକ୍ରି ହେଇସାରିଛନ୍ତି, ଯେନ୍ ସରକାର ବିକ୍ରି ହେଇସାରିଛି, ସେମାନଙ୍କର ବରଂ ଉନ୍ନତି ହେବ। ଆମର ଏ ଅଞ୍ଚଳରେ ଯେ ଆଦିବାସୀ ନିରୀହ ଜନସାଧାରଣ ଡଙ୍ଗର ଉପରେ, ଜଙ୍ଗଲ ଉପରେ, ଜମି ଉପରେ ଅଧିକାର ବଞ୍ଚୁଛନ୍ତି, ତାର ଉପରେ ନିର୍ଭର କରି ବଞ୍ଚୁଛନ୍ତି, ସେମାନଙ୍କର 100ରୁ 100% ସେମାନଙ୍କର ଉନ୍ନତି ବଦଳରେ ଦୁର୍ନୀତି ହେବ। ଆମେ କମ୍ପାନୀ ଏଠି ହେବାକୁ କଦାପି ଦେବୁ ନାହିଁ। ଆଉ ଆମର ଜଲ, ଜମି, ଜଙ୍ଗଲ ଉପରେ ଆମେ ନିର୍ଭର କରି ନିଜକୁ ନିଜେ ସଚୋଟ ଇମାନଦାରୀ ମଣିଷ ଭାବରେ ବଞ୍ଚିବୁ ସମସ୍ତେ ପରିବାର। ଜନଶୁଣାଣିରେ ଏବେ ଆମେ ରଦ୍ଦ କରିଛୁ ଯେ ଆମେ କମ୍ପାନୀ ହେବାକୁ ଦେବୁ ନାହିଁ ବୋଲି। ବିଲକୁଲ ଦେବୁ ନାହିଁ। ଜୀବନ ଗଲେ ବି ଦେବୁ ନାହିଁ, ମରିବ ପଛେ ଛାଡ଼ିବୁ ନାହିଁ। ଆମର ଭିଟାମାଟିରେ ଆମେ ରହିବୁ। ଆମର ଏଇଟା ହେଉଛି ମୋର କଥା ନୁହଁ, ଭଗବାନ ଦେଇଥିବା ଅବଦାନ। ଯେ ପର୍ଯ୍ୟନ୍ତ ସୃଷ୍ଟି ହେଇଥିଲା, ସେଇ ସମୟରେ ଏ ଡଙ୍ଗର, ପାତର, ଗଛ ଲତା, ଏ ମାଲି ସୃଷ୍ଟି ହେଇଥିଲା। ସେଠି ଆମକୁ ଭଗବାନ ଦେଇଛନ୍ତି, ସେତି ରହି ଦେଇନାହାନ୍ତି ଆମକୁ। ଆମର ଅଧିକାର ଭଗବାନ ନିଜେ ଦେଇଛନ୍ତି, ତାର ତରଫରୁ ଆମେ ବଞ୍ଚୁଛୁ। ସେ କମ୍ପାନୀ ଯେଉଁଠି ରହୁଛି, ତାର ଅଧିକାରକୁ, ତାର ଘର ଦ୍ୱାର ଆମେ ଛଡ଼େଇ ଗଲେ ସେ କ'ଣ କହିବ? ସେଥିପାଇଁ ଆମର ଘର ଦ୍ୱାରକୁ, ଆମର ଜଲ ଜମିକୁ ସେ ନଷ୍ଟ କରିବା ପାଇଁ ଆସିଛି। ତାକୁ ଆମର ଅଧିକାର କଦାପି ଦେବୁ ନାହିଁ।